ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶନିବାର ଦିନ ସ୍ବଚ୍ଛ ଭାରତ ମିଶନ ପକ୍ଷରୁ ବିଶ୍ବ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଏହି ବ୍ଲକର ବେଗୁନିଆପଡ଼ା, ଖଣ୍ଡିଆନଈ, ସୁମଣ୍ଡଳ, ସାନ ଉସ୍ତାପଡ଼ା, କାଲିମେଖି, ବୁରୁଝରୀ, ସାଙ୍କୁଡ଼ା ଓ ମର୍ଦ୍ଦମେଖି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର କର୍ମଚାରୀ ଓ ସ୍ବଚ୍ଛ ଭାରତ ମିଶନ କର୍ମଚାରୀମାନେ ଉପସ୍ଥିତ ରହି ପାଇଖାନା ନିର୍ମାଣ ସହ ବ୍ୟବହାର ସ୍ୱଚ୍ଛତାକୁ ନେଇ ସଚେତନ କରାଇଥିଲେ। ଏନେଇ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ, ବ୍ଲକ କନିଷ୍ଠ ଯନ୍ତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଜନଜାଗରଣ ସୃଷ୍ଟି ନିମନ୍ତେ ବକ୍ତବ୍ୟ ରଖିଥିଲେ। ଖାଦ୍ୟ, ବସ୍ତ୍ର, ବାସଗୃହ ପରି ଶୌଚାଳୟ ମଧ୍ୟ ମଣିଷର ଏକ ମୌଳିକ ଆବଶ୍ୟକତା। ବିଶ୍ୱରେ ଏବେ ବି ପ୍ରତି ତିନି ଜଣରେ ଜଣେ ମହିଳା ଅସୁରକ୍ଷିତ ଶୌଚାଳୟ ଯାଉଛନ୍ତି। ଖୋଲାରେ ଶୌଚ କରିବାକୁ ବାଧ୍ୟ ହେଉଥିବା ମହିଳା ତଥା ବାଳିକାମାନେ ନିଜର ସମ୍ମାନ ହାନି ସହ ଅପରାଧର ଶିକାର ହେବା ପାଇଁ ଭୟ ରଖୁଛନ୍ତି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବିଶ୍ୱ ଶୌଚାଳୟ ସଂଗଠନର ଆହ୍ୱାନରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି। ବିଶ୍ୱ ଶୌଚାଳୟ ଦିବସ ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ବିଶ୍ୱର ସମ୍ପର୍କିତ କର୍ମଶାଳା, ସଚେତନତା ପଦଯାତ୍ରା, ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।